Hello guys, welcome back to our channel. ଚାଲ ଆଜି ବନେଇବା ମୂଳା ଡାଲମା। ଖାଇବାକୁ ଏତେ ଟେଷ୍ଟି ଯେ କହିବାର ନାହିଁ। ତେମେ ଥରେ ନିହାତି ବନାନ୍ତୁ। ଏଇନେ ତ ପୁରା ଥଣ୍ଡା ଦିନରେ ମିଠା ମିଠା ଆମର ମୂଳା ସବୁ ଉଠୁଛି, ତ ଏଥିରେ ଡାଲମା ବନେଇକି ଦେଖନ୍ତୁ। ଆଉ ଆଜି ତ ସୋମବାର ପଡ଼ିଛି, 1 ତାରିଖଟା, ତ ଆଜି ଆମର ମାନେ ଓଷା ଉପରେ ଯାଏ, ମାନେ ସୋମବାର ଓଷା, ତ ସେଥିପାଇଁ କି ସବୁକିଛି ଦେଖନ୍ତୁ ଆଜି ମୁଁ ସାଦାରେ ହିଁ ବନଉଛି। ଆଉ ଖାଇବାକୁ ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ମନମୁଗ୍ଧ କରିକିରି ଖାଇଲେ। ଏଠି ମୁଁ ମୂଳା ସବୁକୁ ଧୋଇକିରି ପ୍ରେସର କୁକର୍ରେ ପକାଇଦେଲି। ତାପରେ 2ଟା ଟମାଟରକୁ ମିଡ଼ିୟମ୍ ସାଇଜ୍ର କାଟିକିରି ପକାଇଦେଲି। ଆଉ ଏଠି ମୁଁ 1 କପ୍ ହରଡ଼ ଡାଲିକୁ ଧୋଇ ଧାଇକି ନେଇଛି, ତାକୁ ବି ମଧ୍ୟ ପ୍ରେସର କୁକର୍ରେ ପକାଇଦେଲି। ଆଉ ଯାହା ଗିନାରେ ଲାଗିଛି ତାକୁ ଆମେ ପାଣି ଦେଇକିରି ଏଠି ପକାଇ ଦେଉଛେ। ଏଠି ମୁଁ 1 ଗ୍ଲାସ୍ର ପାଣିର ପ୍ରୟୋଗ କରିଛି, ତେମେ ତୁମ ହିସାବରେ ପାଣି ନେବ। ତ ତାପରେ ମୁଁ ଏଠି ହଳଦୀକୁ ପକାଇଦେବି। ହଳଦୀ, ଲୁଣ ଆଉ ଅଳ୍ପ ଟିକେ ହେଙ୍ଗୁ ସବୁ ଏଇଥିରେ ହିଁ ପକାଇକିରି ମୁଁ ପ୍ରେସର କୁକର୍ ନେବି। ତ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ଏଠି ହଳଦୀ 1 ଟି ସ୍ପୁନ୍କୁ ଦେଇଦେଲି। ଆଉ ଏଠି କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେଲି, ଯେଉଁଥିରେ କି ଡାଲମାର ମାନେ ଟେଷ୍ଟଟା ମାନେ 100 ଗୁଣ ଆହୁରି ବଢ଼ିଯିବ। ଏଠି ଫୁଟିବା ପାଇଁକି ଛାଡ଼ି ଦେଇଛି। ଏଠି ଦେଖୁଥିବ ଫୁଟୁଛି। ତ ଉପରୁ ଯେତେ ଫେଣ ଥିଲା ସବୁ ବାହାର କରିନେଇଛି। ଆଉ ହେଙ୍ଗୁ ବି ଅଳ୍ପ ପକାଇଦେଲି। 1 ଇଞ୍ଚ ଅଦାକୁ ମୁଁ ପୁରା କଦୁକସ କରିକିରି ଦେଇଦେଲି। ଆଉ ଏଥିରେ କିଛି ବି ପକାଇବିନି। 3ଟା ହୁଇସିଲ୍ ଲଗାଇବା ପାଇଁକି ୟାକୁ ଛାଡ଼ିଦେବି। ୟାର ଲିଡ଼୍ଟା ଏଥରକ ଲଗେଇଦେବି। ଏଠି ଦେଖନ୍ତୁ, ମୁଁ ଲିଡ଼୍ ଲଗେଇ ଦେଇଛି। ଆଉ ଥଣ୍ଡା ହେଲା ପରେ ମୁଁ ତୁମକୁ ଖୋଲିକିରି ଦେଖାଉଛି। ଏଠି ଆମର ଡାଲି ପୁରା ବଢ଼ିଆ ଭାବରେ ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏଥରକ ଆମେ ଗୋଟେ ୟାର ବଢ଼ିଆ କିରି ଗୋଟେ ଛୁଙ୍କ ଦେଇଦେବା ଗୁଆ ଘିଅରେ। ତେମେ ଚାହଁ ତ ସାଦା ତେଲରେ ବି ୟାକୁ ତେମେ ୟାର ଛୁଙ୍କ ଦେଇପାର। ତ ମୁଁ ଏଠି ତଡ଼କା ପେନ୍ ବସେଇ ଦେଇଛି, 3ଟା ଶୁଖିଲା ଲଙ୍କା ଦେଇ ଦେଇଛି। ଆଉ ଏଠି ମୁଁ 5 ଫୁଟଣକୁ ଦେଉଛି, ତେମେ ଚାହଁ ତ ଜିରା ଫୁଟଣକୁ ବି ଦେଇପାର। ତ 5 ଫୁଟଣ ଭଲ ଭାବେ ଫୁଟିଗଲା ପରେ ମୁଁ ଏଠି ଟିକେ ନାକୁ ହେଙ୍ଗୁକୁ ପକାଇଦେଲି, ତାହେଲେ ବଢ଼ିଆ ତା'ର ବାସ୍ନା ଆସିବ। ପକାଇଲା ପରେ ଏଠି ଆମେ ତଡ଼କାକୁ ପୁରା ଢାଳିଦେଲେ ପ୍ରେସର କୁକର୍ରେ ହିଁ, ଆଉ ଢାଙ୍କୁଣୀଟା ଲଗେଇଦେଲେ, ତାହେଲେ ତା'ର ମାନେ ସେଣ୍ଟଟା ଏପଟ ସେପଟ ହେବନି, ବଢ଼ିଆ ବାସ୍ନା ଆସିବ ଆମର ତଡ଼କାର। ତ ଏଠି ମୁଁ ତୁମକୁ ଗୁଳେଇକି ତା'ର ଥିକନେସଟା ଦେଖେଇ ଦେଉଛି ଡାଲମାର। ତ ଏଠି ପୁରାପୁରି ପରଫେକ୍ଟ ହେଇଛି। ଉପରୁ ଟିକେ ନାକୁ ମୁଁ ଲଙ୍କା ଆଉ ଜିରା ଗୁଣ୍ଡକୁ ଦେଇଦେବି, ତାହେଲେ ଖାଇବାକୁ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ତୁମେ ଚାହଁ ତ ଦେଇପାର, ନହେଲେ ଡାଲମା ମସଲା ବି ଏଥିରେ ଦେଇପାର। କିନ୍ତୁ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ଦେଇଛି। ଭଜା ଜିରା ଲଙ୍କା ଗୁଣ୍ଡକୁ ଟିକେ ନାକୁ ଦରଦରିଆ ତାକୁ ଛେଚି ଦେଇଥିଲି, ସେଇଟା ହିଁ ପକେଇଲି ଆଉ ଗୋଳେଇ ଦେଲି। ଚାଲ ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। କେତେବେଳେ ମୋ ୱେରେ ବନେଇକି ଦେଖନ୍ତୁ ଗାଇସ୍, ଖାଇବାକୁ ଏତେ ଟେଷ୍ଟି ଯେ କହିବାର ନାହିଁ। ବହୁତ ପରିବା ଦେଲେ ଯେ ଡାଲମାଟା ଟେଷ୍ଟ ଲାଗେ। ଖାଲି ମୂଳା ଡାଲମା କରିକି ତେମେ ଥରେ ଖାଇକି ଦେଖନ୍ତୁ, ତେବେ ଜାଣିପାରିବ ମୂଳା ଡାଲମା କେତେ ଟେଷ୍ଟି ବନେ। ଜଣ ଜଣକୁ ତ ମୂଳା ପସନ୍ଦ ନାହିଁ, କିନ୍ତୁ ଏଇ ୱେରେ ଥରେ ବନେଇକି ଦେଖନ୍ତୁ, ସମସ୍ତେ ଚାଟିପୁଟିକିରି ଖାଇବେ, ପେଟେ ମାନେ ଖାଇବେ। ଅରୁଆ ଭାତକୁ ଯଦି ମୂଳା ଡାଲମା ମିଳିଯିବ ତ ମାନେ ଏକଦମ ଟେଷ୍ଟର ଆଉ କୁହନି। ଏଠି ମୁଁ ଅରୁଆ ଭାତ ନେଇ ନେଇଛି ଆଉ ଆଳୁ ଚକଟା କରିନେଇଥିଲି, ଆଉ ଏଠି ମୂଳା ଡାଲମାକୁ ନେଇ ନେଉଛି। ଆଉ ମୁଁ କିଛି ବି କରିନି, ଦେଖନ୍ତୁ ଆଳୁ ଚକଟା, ମୂଳା ଡାଲମା ଆଉ ଅରୁଆ ଭାତ। ଆଜି ଆମର ଏଇଟା ହିଁ ରେସିପି ଥିଲା ମାନେ ଲଞ୍ଚର। ତ ତେମେ ବି ଥରେ ବନେଇକି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବେ। ଚାଲ ଗାଇସ୍, ଫେର୍ ମିଶିବା next video. Bye bye, take care, be safe guys and Jay Jagannath.